ଆଉ କିଛି ବାକ୍ୟ ନେବା। ଶରତ କାଳ ସାରା ଶସ୍ୟ କ୍ଷେତ୍ର ମାନ ପୁରା ସବୁଜ ଦିଶେ। ଶରତ କାଳରେ ସାରା ସବୁଜ କ୍ଷେତ୍ର, ସାରା ଶସ୍ୟ କ୍ଷେତ୍ର, ସରି, ସାରା ଶସ୍ୟ କ୍ଷେତ୍ର କ'ଣ ସବୁଜ ଦିଶେ? କ୍ଷେତ୍ରମାନ ସବୁଜ ଦିଶେ। ଇଏ ହେଲା ବାକ୍ୟ। ଶରତ କାଳରେ ଇଏ ତ କର୍ତ୍ତା କେବେ ନାହିଁ, ରେ ବାଲା କେବେ ଇଏ ଆଡ଼ଭାର୍ବ ଯିବ ହେଲା ନାଉନରେ ନାଉନ୍। ଏଟା ରେ ମାନେ ଆମେ କହିଥିଲୁ କ'ଣ ଇନ୍ ବା ଏଟ୍ ଇଏ ଲାଗିବ ସେଠି। ସାରା ସବୁ ସାରା ମାନେ ତ ହୋଲ୍ ବା ଅଲ୍ କରେ। କ୍ଷେତ୍ରମାନ ସବୁଜ ଦିଶେ, ଦିଶେ ହେଲା କ୍ରିୟା। ଇଏ ତ ଦୈନିକ ଘଟଣା। ତାହେଲେ ଡୁ ଭିରେ ଯିବ। ଇଏ କ'ଣ ଯିବ? ଡୁ ଭିରେ। ସବୁଜ କିଏ ସବୁଜ ଦିଶେ? ସାରା ସବୁଜ ଶସ୍ୟ କ୍ଷେତ୍ର। ତାହେଲେ ଅଲ୍ ଶସ୍ୟ କ୍ଷେତ୍ର, all the cornfield, all the cornfield. Subject plural ହେଲା। ଏବେ ଭର୍ବ ବି ପ୍ଲୁରାଲ ଆସିବ। ଡୁ ରଖିବ, ଡୁ ତ ବହୁବଚନ ଆସିବ। ଡୁ, ଡଜ୍, ଡୁ ନିବ, ଡୁ। ଏବେ ଲୁକ୍ ପ୍ରଧାନ କ୍ରିୟା ଦେଖାଯାଏ। ଲୁକ୍ କ'ଣ ଦେଖାଯାଏ? ସବୁଜ, ଗ୍ରୀନ୍, ଗ୍ରୀନ୍ ହେବ। ଏବେ ବାକି ରହିଲା କ'ଣ? ଶରତ କାଳ in autumn, in autumn, in autumn ହେଇଗଲା। ସେ କେବଳ ଗୋଟିଏ ଖେଳାଳି ଯେ କେହି ଗୋଲ, ଯେ କି ଗୋଲ କରିପାରେ, ଯେ କି ଗୋଲ କରିପାରେ। ସେ ଜଣେ କେବଳ ଗୋଟିଏ ଖେଳାଳି ଯେ କି ଗୋଲ କରିପାରେ। ସେ ଜଣେ କେବଳ ଗୋଟିଏ ଖେଳାଳି ଯେ ଗୋଲ କରିପାରେ। ଗୋଲ କରିପାରେ ସମ୍ଭାବନା ଅର୍ଥରେ, ସମ୍ଭାବନା ଅର୍ଥରେ ବା ଏବିଲିଟି ଅର୍ଥରେ ଆସିବ। କରିବନି ଏବିଲିଟି, ୟାର ତ ମଡାଲ ଆସିବ, ପୁଣି ମଡାଲ ଆସିବ। ମଡାଲ ଆସିଲା ମାନେ ବି କେନ୍ ଅର୍ଥରେ କିଏ ପାରିବା ଅର୍ଥରେ କେନ୍ ହେବ। ତ ସେ ଜଣେ କେବଳ ଗୋଟିଏ ଖେଳାଳି, ଦୁଇଟା ବାକ୍ୟ, ଯେ ଗୋଲ କରେ। ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ। ମେନ୍ କ୍ଲୋଜ୍କୁ ବାଦ ଦିଆଯିବ। ସେ ତ ଗୋଟେ ପ୍ଲେୟାର ଖେଳାଳି ଯେ ମାନେ ତ କଞ୍ଜାକ୍ସନଟା ଆସିଲା। ତାହେଲେ he is the only one player, he is the one player, he. ତ ସେ ଜଣେ କେବଳ ଗୋଟିଏ ଖେଳାଳି ଅଟେ। ତାହେଲେ ଅଟେ ହେଲେ ମୁଁ କ'ଣ କରିଥିଲି? ବି ବାର ଆସିଯିବ। ବି ମାନେ ଇଜ୍ ବା ଆର୍ ବା ଏମ୍ରୁ ଆସିବ। ଇଏ ତ ଏକ ବଚନ କର୍ତ୍ତା, ତାହେଲେ ଏକ ବଚନ ବୋଲେ ଏସ୍ ବାଲା ଆସେ ଏଇଟା ଇଜ୍। ତାହେଲେ he is ହେବ। କେବଳ ଜଣେ, the only one, the only one, he is the only one.
ଏବେ ଯିଏ କି, ଯିଏ ମାନେ ଏଠି ଏଇ ଯେ ମାନେ ଏଠି that ଲେଖିପାରିବା, ହୁ ଲେଖିତେ ହେବ, ହୁ ସବଜେକ୍ଟ ଆକାର ଆସିଲା କଞ୍ଜାକ୍ସନ୍ ଯେ। ତାପରେ କରିପାରେ ମଡାଲ ଆସିଲା, who can make goal ବା ଗୋଲ୍ ମେକ୍, ଏଟା ଇଆଡ଼େ ଲେଖିଦେଉଛି goal. Is the only one player who can make goal. ଆଉ କିଛି କରିବା ହେଲା, ସାରା ଲଣ୍ଡନ ସହର ଗାନ୍ଧିଜୀଙ୍କୁ ଦେଖିବାକୁ ସେଦିନ ଗଦା ହୋଇ ପଡ଼ିଥିଲା। ଗଦା ହୋଇ ପଡ଼ିଥିଲା। ଦେଖିବା ବାକ୍ୟ ବନେଇବା। ପଡ଼ିଛି, ଗଦା ହୋଇ ପଡ଼ିଥିଲା। ଇଏ ଭର୍ବ ଲ ଅଛି ମାନେ ପାଷ୍ଟ ଆସିଲା, ତାର ଡୁ ବିରେ ପୁଣି ଯିବ, କାହିଁକିନା ପାଷ୍ଟ କାମ ଶେଷ ହେଲେ ବି ଡୁ ବି ହେବ, ପ୍ରେଜେଣ୍ଟ କାମ ଶେଷ ହେଲେ ପ୍ରେଜେଣ୍ଟ MP3। ତ କିଏ ଗଦା ହେଇଥିଲା? ସାରା ଲଣ୍ଡନ ସହର। ସେଦିନ ଗୋଟେ ଆଡ଼ଭର୍ବଟା, ଇଏ ତ ଅବଜେକ୍ଟଟା। ତାହେଲେ ଅଲ୍ the London city ବା all London city, all the London city ବା ଅଲ୍ the London ଲେଖିଲେ ବି ହେବ। ଇଏ କର୍ତ୍ତା ଆସିଗଲା, ଟେନ୍ସ କରି ଡୁ ବି ଆସିବ, did କିନ୍ତୁ ପାଷ୍ଟ ଅଛି, did ଜମା ହେବା ଗେଦର ବା ଫ୍ଲକ୍, ମୁଁ ଲେଖିପାରିବି ଫ୍ଲକ୍। କ'ଣ କରିବା ପାଇଁ? ଏବେ ଦେଖ, ଏ ବାକୁ ଆସେ, ଦେଖି ବାକୁ ଦୁଇଟା କ୍ରିୟା ଅଛି, ବାକୁ ଦେଖିବାକୁ, ତାହେଲେ ଟୁ ପ୍ଲସ୍ 12 ଆସିବ, ଦେଖିବା ଶବ୍ଦ ପୂର୍ବ ମାନେ ଟୁ ସି ହେବ। ଇଏ ଫ୍ଲକ୍ ଟୁ ସି, ତାହେଲେ ଟୁ ସି। ଏବେ ଦେଖିବା କାହାକୁ? ଗାନ୍ଧିଜୀ। ଗାନ୍ଧୀଜୀ ସେଦିନ that day, ସେଦିନ ହେଲା that day. ଇଏ ହେଲା ବାକ୍ୟଟା। ନେକ୍ସଟ ଦେଖିବା।